ମନ୍ଦିପୁର ଗାଁରେ ସୁରେଶ ନାମକ ଗୋଟିଏ ଚୋର ରହୁଥିଲା। ସେ ପ୍ରତିଦିନ ରାତି ଅଧରେ ଉଠି ଚୋରି କରିବା ପାଇଁ ବାହାରିଯାଏ। ଦିନେ ସେ ଗୋଟିଏ ଘରକୁ ଚୋରି କରିବା ପାଇଁ ପଶିଲା। ସେ ଘରେ ରହୁଥିବା ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ ଯେ,
ରାଧା, ପିଆଜ ଦେଖି ଚାହିଁ ବ୍ୟବହାର କର। ପିଆଜ ଦର ଆକାଶ ଛୁଆଁ ହେଲାଣି।
ସତ କଥା, ତୁମେ ଠିକ୍ କହୁଛ। ମୁଁ କାଲିଠାରୁ ପିଆଜ ଦେଖି ଚାହିଁ ବ୍ୟବହାର କରିବି। ବହୁତ ଦାମ। ଏଇସବୁ କଥାବାର୍ତ୍ତା ପରେ ସୁରେଶ ମନେ ମନେ ଭାବିଲା ଯେ,
ମୁଁ ଯଦି ପରିବା ବ୍ୟାପାରୀ ଘରୁ ପ୍ରତିଦିନ ଗୋଟିଏ ପିଆଜ ବସ୍ତା ଚୋରି କରି ବଜାରରେ ଚଢ଼ା ଦରରେ ବିକିବି, ତାହେଲେ ମୋତେ ଛୋଟ ଛୋଟ ଚୋରି କରିବା ଆଉ ଦରକାର ପଡ଼ିବ ନାହିଁ। ମୁଁ ଭଲ ବ୍ୟବସାୟଟିଏ ଆରମ୍ଭ କରିପାରିବି। ଏଇଟା ତ ବଢ଼ିଆ ଉପାୟଟିଏ ମୋ ମୁଣ୍ଡକୁ ଜୁଟିଲା।
ସୁରେଶ ଗାଁ ଭିତରେ କେତୋଟି ଦୋକାନ ଅଛି ତାହା ବୁଝିବା ପାଇଁ ବାହାରିଗଲା। ପ୍ରଥମେ ସେ ଯାଇ ରାମର ଦୋକାନ ପାଖରେ ପହଞ୍ଚିଲା। ସେ ତା ଚାକର ପ୍ରକାଶକୁ କହୁଥିଲା,
ହଇରେ ପ୍ରକାଶ, ପିଆଜ ବସ୍ତାକୁ ଜାଗ୍ରତର ସହ ପଛପଟେ ରଖିଦେ। ପିଆଜ ଦର ଦେଖୁଛୁ, ସୁନା ଦର ସହ ସମାନ ହେଲାଣି। ବାଡ଼ି କବାଟ ବନ୍ଦ କରି ରଖ।
ପ୍ରକାଶ ଯାଇ ବାଡ଼ି ଦୁଆର ବନ୍ଦ କରିଦେଲା। ସୁରେଶ ସେହିଦିନ ରାତିରେ ଦୁଆର ତାଲା ଭାଙ୍ଗି ଗୋଟିଏ ବଡ଼ ପିଆଜ ବସ୍ତା ସେଠାରୁ ଚୋରି କରି ନେଇଗଲା। ଘରେ ଯାଇ ପହଞ୍ଚି ସେ ଭାବିଲା,
ପିଆଜ ନିଜ ପାଖରେ ରଖିବା ଅପେକ୍ଷା ଗାଁ ପାଖରେ ଘରଟିଏ ଭଡ଼ା ନେଇ ପିଆଜଟା ରଖିବା ଉଚିତ। ମୋତେ କେହି ସନ୍ଦେହ କରିବେନି।
ତା ପରଦିନ ସେ ସକାଳୁ ପାଖ ଗାଁରେ ଗୋଟିଏ ଘର ଭଡ଼ା ନେଇ ପିଆଜ ବସ୍ତା ସବୁ ନେଇ ସେଠି ରଖିଲା। ଏମିତି ପ୍ରତିଦିନ ଦୋକାନରୁ ପିଆଜ ବସ୍ତା ଚୋରି କରି ସେ ଭଡ଼ା ଘରେ ରଖିବା ଆରମ୍ଭ କରିଦେଲା। ଦୋକାନ ମାଲିକମାନେ ଚୋରକୁ ଖୋଜି ନପାରି ବ୍ୟସ୍ତ ହେଇଯାଇଥିଲେ। ସେହି ଗାଁରେ ଶ୍ରୀନାଥ ନାମକ ଗୋଟିଏ ଲୋକ, ଯାହାର ପୁଅର ନାଁ ନାଇଡୁ ଥିଲା, ତା ସହ ରହୁଥିଲା। ନାଇଡୁ ଚୋରକୁ ଧରିବା ପାଇଁ ତା କୁକୁରକୁ ପରିବା ଦୋକାନରେ ଜଗିବା ପାଇଁ ଛାଡ଼ିଦେଲା। ସେଦିନ ରାତିରେ ସୁରେଶ ଶ୍ରୀନାଥର ଦୋକାନକୁ ପୁଣି ଚୋରି କରିବା ପାଇଁ ଗଲା। କୁକୁର ସୁରେଶକୁ ତାଲା ଭାଙ୍ଗୁଥିବାର ଦେଖି ତା ଉପରକୁ ଡେଇଁ ପଡ଼ିଲା। ସୁରେଶ ଡରିଯାଇ ପାଟି କରି ଦୌଡ଼ିବାକୁ ଲାଗିଲା। ଗାଁ ଲୋକମାନେ ଉଠି ପଡ଼ିଲେ। ତା ପାଟି ଶୁଣି ତାକୁ ଧରି ମାରିବାକୁ ଲାଗିଲେ। ସୁରେଶ କୌଣସି ପ୍ରକାରେ ସେଠୁ ମୁକୁଳି ଯାଇ ପିଆଜ ରଖିଥିବା ଭଡ଼ା ଘରେ ଯାଇ ପହଞ୍ଚିଗଲା। ବହୁତ ଦିନ ହେଲା ସେଠି ପିଆଜ ରଖାହେଇଥିଲା। ଘର ଭିତରକୁ ପବନ ନ ଆସିବା ଯୋଗୁଁ ଦୁର୍ଗନ୍ଧ ହେଉଥିଲା। ସେ ଦେଖିଲା ସବୁ ପିଆଜ ସଢ଼ିଯାଇଛି। ଏହା ଦେଖି ଦୁଃଖରେ ସେ କାନ୍ଦି ପକାଇଲା। ଏହି ସମୟରେ ଗାଁ ଲୋକମାନେ ପୋଲିସକୁ ଡାକି ସୁରେଶକୁ ବାନ୍ଧି ଥାନାକୁ ନେଇଗଲେ। ଦ୍ୱିତୀୟ ଭାଗ ଶୀଘ୍ର ଆସୁଛି, ଦେଖିବାକୁ ଭୁଲିବେନି। ଥରେ ଗୋପାଳପୁର ଗାଁରେ ସୁରେଶ ନାମକ ଜଣେ କୃଷକ ରହୁଥିଲା। ତାର ଗୋଟିଏ ଗାଈ ଗୋଠ ଥିଲା। ସେ ଦୁଧ ବିକ୍ରି କରି ଜୀବନଯାପନ କରୁଥିଲା। ସୁରେଶର ତିନୋଟି ପୁଅ ଥିଲେ। ସେମାନେ ତା ବାପାଙ୍କୁ କାମରେ ସାହାଯ୍ୟ କରନ୍ତି। ତୃତୀୟ ପୁଅ ଜଗନ ଭାରି ଲୋଭୀ ଥିଲା। ସେ ଦୁଇ ଭାଇଙ୍କଠାରୁ ସବୁ ବେପାରରେ ଅଧିକା ଲାଭ କରିବା ପାଇଁ ଚାହୁଁଥିଲା। ସେ ପିଲାଦିନୁ ସତରେ ବହୁତ ଲୋଭୀ ଥିଲା। ଭାଇମାନଙ୍କ ସହ ଝଗଡ଼ା କରି ତାଙ୍କ ଜିନିଷ ସବୁ ଜବରଦସ୍ତି ନେଇଯାଉଥିଲା। ଛୋଟ ଭାଇ ହେଇଥିବାରୁ ତାକୁ କେହି କିଛି ବି କୁହନ୍ତି ନାହିଁ। ତେଣୁ ତାର ଲୋଭୀ ଗୁଣ ଧୀରେ ଧୀରେ ବଢ଼ି ଯାଇଥିଲା। ସୁରେଶ ଧୀରେ ଧୀରେ ବୁଢ଼ା ହୋଇ ଆସିଲା। ସେ ତାର ଧନ ସମ୍ପତ୍ତିକୁ ତିନି ପୁଅ ଭିତରେ ସମାନ ଭାବେ ବାଣ୍ଟି ଦେବା ପାଇଁ ଚାହିଁଲା।
ମୋର ଶେଷ ସମୟ ଆସିଗଲାଣି। ଝଗଡ଼ା ନ କରି ତୁମେମାନେ ମୋ ସମ୍ପତ୍ତିର ଯତ୍ନ ନିଅ। ମୁଁ ସମାନ ଭାବେ ଏସବୁ ତୁମ ମଧ୍ୟରେ ବାଣ୍ଟି ଦେବା ପାଇଁ ଚାହୁଁଛି। ତୁମେ ଠିକ୍ କଥା କହୁଛ ବାପା, କିନ୍ତୁ ବାହା ହେବା ପରେ ସନ୍ତାନ ହେବେ। ସମ୍ପତ୍ତି ଭାଗ ବଣ୍ଟା ନହେଲେ ଝଗଡ଼ା ହେଇପାରେ। ତେଣୁ ତିନି ଭାଗରେ ଏହାକୁ ବାଣ୍ଟି ଦେବା ଉଚିତ। ଭବିଷ୍ୟତରେ ଆମମାନଙ୍କ ମଧ୍ୟରେ ଝଗଡ଼ା ହେବ ନାହିଁ। ତେଣୁ ଏହା ହିଁ ଉପଯୁକ୍ତ।
ଅନ୍ୟ ଦୁଇ ଭାଇ ମଧ୍ୟ ଜଗନ କଥାରେ ରାଜି ହେଇଗଲେ।
ମୁଁ ତୁମମାନଙ୍କୁ ଗୋଟିଏ ଭଳି ପାଳି ଆସିଛି। ତୁମେମାନେ ପରସ୍ପର ଭିତରେ ଆଲୋଚନା କରି ଗାଁ ମୁଖିଆ ପାଖରୁ ଚୁକ୍ତିପତ୍ର ଲେଖି ଆଣ। ମୁଁ ତା ଉପରେ ହସ୍ତାକ୍ଷର କରିଦେବି।
ତିନି ଭାଇ ବାପାଙ୍କଠୁ ଏଇ କଥା ଶୁଣି ସାରିବା ପରେ ବିଚାର ବିମର୍ଶ କଲେ। ଜଗନ କହିଲା,
ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। ଯଦି ତୁମେମାନେ ସେଥିରେ ଖୁସି ହେବ, ଆମେ ଚୁକ୍ତିପତ୍ର ବନେଇଦେବା। ଠିକ୍ ଅଛି, ତୁ ଯଦି ଚୁକ୍ତିପତ୍ର କଥା କହୁଛୁ, କହ ତାହେଲେ ଚୁକ୍ତିପତ୍ରରେ କ'ଣ ଲେଖାଯିବା ଉଚିତ? ମୋତେ ଲୋକମାନେ ଲୋଭୀ ବୋଲି ଭାବନ୍ତି। ମୁଁ ଏହି ବଦନାମରୁ ବାହାରକୁ ବାହାରିବା ପାଇଁ ଚାହୁଁଛି। ତେଣୁ ଯଦି ତୁମେ ମୋ କଥାରେ ରାଜି ହୁଅ, ଆମେ ଚୁକ୍ତିପତ୍ର ତିଆରି କରିନେବା ଉଚିତ। ଏବେ ତୁମେ ଦୁଇ ଜଣ ତୁମର ମତାମତ ଦେଇପାର। ଠିକ୍ ଅଛି, କହ ତାହେଲେ କ'ଣ କରାଯିବା ଉଚିତ?
କ'ଣ ଲେଖାଯିବ ତାହେଲେ ସେହି ଚୁକ୍ତିପତ୍ରରେ? ତୁମେ ସବୁଠାରୁ ବଡ଼ ଭାଇ, ତେଣୁ ଅଧା ଗାଈ ତୁମେ ନିଅ। ଯାହା ବଳିବ ତାର ଅଧା ମଝିଆ ଭାଇ ନେବେ, ଆଉ ଯାହା ବଳିବ ତାହା ମୁଁ ନେବି। ତାପରେ ଯାହା ରହିବ ଆମେ ଗରିବଙ୍କୁ ଦାନ କରିଦେବା। ଯଦି ଏହିଭଳି ଭାବେ ଭାଗ ବଣ୍ଟା ହେବନି, ତେବେ ମୁଁ ମଝିଆ ଭାଇ ଏବଂ ମୋର ଭାଗର ସବୁ ଗାଈ ନେବି। ତାପରେ କିନ୍ତୁ ତୁମେମାନେ ମୋ ସହ ଆଉ ଝଗଡ଼ା କରିବ ନାହିଁ।
ଅନ୍ୟ ଦୁଇ ଭାଇ ଜଗନର ଶବ୍ଦର ଅର୍ଥ ବୁଝିପାରି ନଥିଲେ, କିନ୍ତୁ ଜଗନ କଥାରେ ରାଜି ହେଇଗଲେ। ସେମାନେ ସେଇ ଅନୁଯାୟୀ ଚୁକ୍ତିପତ୍ର ତିଆରି କରି ବାପାଙ୍କର ହସ୍ତାକ୍ଷର ନେଇଗଲେ। କିଛି ଦିନ ପରେ ସୁରେଶର ମୃତ୍ୟୁ ହେଇଗଲା। ତିନି ଭାଇ ଶୁଭ ଦିନ ଦେଖି ଗାଈ ବାଣ୍ଟିବା ପାଇଁ ଚାହିଁଲେ।
ବଡ଼ ଭାଇ ବାପାଙ୍କର 13ଟି ଗାଈ ପାଇବ, ବାକି 13ଟିର ଅଧା 6 ଏବଂ ଅଧା। ତେବେ ଏ 6 ଏବଂ ଅଧା କେମିତି କରାଯିବ? ଗୋଟିଏ ଗାଈକୁ ଅଧା ଅଧା କେମିତି ବାଣ୍ଟିବା? ଆମେ ତ ଗାଈକୁ ଦୁଇ ଗଡ଼ କରିପାରିବା ନାହିଁ। କ'ଣ କରାଯିବ?
ଏହାପରେ ତିନି ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଦୁଇ ଭାଇ ସାନ ଭାଇର ଚାଲାକିକୁ ବୁଝିପାରିଥିଲେ। ଜଗନ ଜିଦ୍ ଧରି କହିଲା ଯେ ସେ ଚୁକ୍ତିପତ୍ର ଅନୁଯାୟୀ 13ଟି ଗାଈ ପାଇବା ଉଚିତ। ଏହାର ସମାଧାନ ପାଇଁ ସେମାନେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜାଙ୍କ ଦରବାରର ଓକିଲମାନେ 13 ଗାଈକୁ ବରାବର ଅଧା ଅଧା କେମିତି ବଣ୍ଟା ହେବ ତାହା ବୁଝିପାରିଲେ ନାହିଁ। ରାଜା ଘୋଷଣା କଲେ ଯେ ଯିଏ ବି 13ଟି ଗାଈକୁ ସମାନ ଭାବେ ଅଧା ଅଧା ବାଣ୍ଟି ଦେଇପାରିବ, ତାକୁ ସେ 1000 ସୁନା ମୁଦ୍ରା ଉପହାର ଦେବେ। ବହୁତ ଲୋକ ଏହାର ସମାଧାନ ଖୋଜିବା ପାଇଁ ଆସି ପହଞ୍ଚିଲେ, କିନ୍ତୁ ସଫଳ ହେଲେ ନାହିଁ। ସୁଦାମ ନାମକ ଏକ ବ୍ୟକ୍ତି ପୁରା ଚୁକ୍ତିପତ୍ର ପଢ଼ିସାରି ତିନି ଭାଇଙ୍କୁ ଡାକି ଚୁକ୍ତି ପୂର୍ବରୁ ଯାହା ସବୁ ଆଲୋଚନା ହେଇଥିଲା ତାହା ଶୁଣିଲା। ତାପରେ ସେ ରାଜାଙ୍କ ସମ୍ମୁଖକୁ ଯାଇ କହିଲା, ଯଦି ରାଜା ତାକୁ ଗୋଟିଏ ଗାଈ ଦେବେ, ତାହେଲେ ଏହି ସମସ୍ୟାର ସମାଧାନ ସେ ଖୋଜି ପାଇପାରିବ। ତାର ଅନୁରୋଧରେ ରାଜା ତାକୁ ଗୋଟିଏ ଗାଈ ଦେଲେ।
ବର୍ତ୍ତମାନ ଗାଈ ଗୋଠରେ 14ଟି ଗାଈ ହେଇଗଲେ। ମୁଁ ବର୍ତ୍ତମାନ 7ଟି ଗାଈକୁ ବଡ଼ ଭାଇଙ୍କୁ ଦେଉଛି।
ରାଜାଙ୍କଠୁ ଗୋଟିଏ ଗାଈ ପାଇବା ପରେ ପୁରା ଗାଈ ଗୋଠରେ 14ଟି ଗାଈ ହେଇଯାଇଥିଲେ। ସେହି 14ଟି ଗାଈରୁ ସିଏ 7ଟି ଗାଈକୁ ବଡ଼ ଭାଇକୁ ଦେଇଦେଲା, ଆଉ ବାକି 7ଟିକୁ ନିଜ ପାଖରେ ରଖିଲା। ତେଣୁ ସୁଦାମ ପାଖରେ 7ଟି ଗାଈ ରହିଲା। ଏହା ଦେଖି ସବୁ ଲୋକ ତାକୁ ଅବାକ ହେଇ ଚାହିଁ ରହିଥିଲେ।
ରାଜନ, ମୋତେ ଆଉ ଗୋଟିଏ ଗାଈ ଦିଅନ୍ତୁ।
ଏହାପରେ ରାଜା ସୁଦାମକୁ ଆଉ ଗୋଟିଏ ଗାଈ ଦେଲେ। ସେହି ଗାଈକୁ ମିଶାଇ ସୁଦାମ ପାଖରେ 8ଟି ଗାଈ ହେଇଯାଇଥିଲେ। ସେ ସେଥିରୁ 4ଟି ଗାଈକୁ ମଝିଆ ଭାଇଙ୍କୁ ଦେଇଦେଲା। ତାପରେ ସୁଦାମ ପାଖରେ ଆଉ 4ଟି ଗାଈ ରହିଲା। ସେଥିରୁ ସେ ଜଗନକୁ 2ଟି ଗାଈ ନେଇ ଦେଇଦେଲା ଏବଂ ରାଜାଙ୍କୁ ଯାଇ କହିଲା,
ଆପଣଙ୍କ ଚୁକ୍ତିପତ୍ର ଅନୁସାରେ ମୁଁ ଗାଈ ବାଣ୍ଟି ଦେଇଛି, ସମସ୍ୟାର ସମାଧାନ ହେଇଯାଇଛି।
ଜଗନ ନିଜର ଭୁଲ ବୁଝିପାରିଥିଲା। ସେ ଜାଣିପାରିଥିଲା ଯେ ତାର ଲୋଭୀ ଗୁଣ ପାଇଁ ତାକୁ ସେଭଳି ଶାସ୍ତି ମିଳିଛି। ତାପରେ ସେ ସେହି 2ଟି ଗାଈ ନେଇ ତାର ଘରକୁ ଫେରିଆସିଲା। ରାଜା ସୁଦାମର ବିଚକ୍ଷଣତାକୁ ଭୁରି ଭୁରି ପ୍ରଶଂସା କଲେ। ଘୋଷିତ ରାଶି 1000 ସୁନା ମୁଦ୍ରା ମଧ୍ୟ ସୁଦାମକୁ ଉପହାର ଦେଲେ। ସୁଦାମକୁ ନ୍ୟାୟାଧୀଶ ଭାବେ ରାଜମହଲରେ ନିଯୁକ୍ତି ଦେଲେ। ରାଜା ଗଜାନନ ଭୋଜ ରାଜ୍ୟରେ ରାଜତ୍ୱ କରୁଥିଲେ। ସେ ସମସ୍ତ ପ୍ରଜାଙ୍କୁ ନିଜ ପରିବାର ରୂପେ ଦେଖୁଥିଲେ। ସବୁବେଳେ ପ୍ରଜାଙ୍କର ମଙ୍ଗଳ ବିଷୟ ନେଇ ସେ ଚିନ୍ତା କରୁଥିଲେ। ସେ ସମୟରେ ଡାକ୍ତରଖାନା କେବଳ ସହରରେ ହିଁ ଥିଲା, କିନ୍ତୁ ଗାଁରେ ଏହି ସୁବିଧା ନଥିବାରୁ ଗାଁ ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ରାଜା ଗାଁ ଲୋକଙ୍କର ଚିକିତ୍ସା ପାଇଁ ସବୁ ଗାଁକୁ ଗୋଟିଏ ଲେଖାଏଁ ଡାକ୍ତର ପଠାଇବା ପାଇଁ ଚିନ୍ତା କଲେ। ସେ ଉଚିତ ଡାକ୍ତରୀ ପଢ଼ିଥିବା ଲୋକଙ୍କୁ ହିଁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଲେ। ସେ ଘୋଷଣା କଲେ ଯେ ପ୍ରତିଟି ଗାଁରେ ଗୋଟିଏ ଲେଖାଏଁ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଯିଏ ବି ନିଜକୁ ଏହି ପଦ ପାଇଁ ଉପଯୁକ୍ତ ଭାବୁଛନ୍ତି, ସେମାନେ ଆସି ରାଜାଙ୍କୁ ତାଙ୍କ ମହଲରେ ଦେଖା କରନ୍ତୁ। ସେମାନେ ନିଜର ଶିକ୍ଷାର ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ ରାଜା କହିଲେ। ଏହିଭଳି ଘୋଷଣା ସାରା ରାଜ୍ୟରେ ବ୍ୟାପିଗଲା। ରାମପୁର ଗାଁରେ ଉପେନ୍ଦ୍ର ନାମକ ଗୋଟିଏ ଯୁବକ ଏହି ଘୋଷଣା ଶୁଣି ଭାବିଲା ଯେ ସେ କେମିତି ହେଲେ ଏହି ଡାକ୍ତର ପଦବୀକୁ ହାସଲ କରିବ। କିନ୍ତୁ ତା ପାଖରେ ଡାକ୍ତର ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ନଥିଲା। ସେ ଅବୈଧ ଉପାୟରେ ଡାକ୍ତର ହେବାକୁ ନିଶ୍ଚୟ କରିନେଇଥିଲା। ସେଥିପାଇଁ ସେ ଏକ ଉପାୟ ଭାବିଲା। ଦିନେ ସେ ନାରାୟଣ ଭଟ୍ଟ, ଯିଏକି ଔଷଧ ବିଭାଗର ଅଧ୍ୟାପକ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚି କହିଲା,
ଆପଣ ତ ରାଜାଙ୍କର ଘୋଷଣା ଶୁଣିଥିବେ, ମୁଁ ଡାକ୍ତର ହେବାକୁ ଚାହୁଁଛି। ଆପଣଙ୍କୁ ଅନୁରୋଧ, ଆପଣ ମୋ ପାଇଁ ଗୋଟିଏ ଡାକ୍ତରୀ ଯୋଗ୍ୟତାର ପ୍ରମାଣପତ୍ର ଲେଖିଦିଅନ୍ତୁ। ମୁଁ ତ ତୁମକୁ ଜାଣିନାହିଁ, ତୁମେ ଏହି ଅନୁଷ୍ଠାନରୁ ଡାକ୍ତରୀ ଶିକ୍ଷା ମଧ୍ୟ ନେଇନାହଁ। ମୁଁ ତୁମକୁ ପ୍ରମାଣପତ୍ର କେମିତି ଦେବି? ଏହା କରିବା କେବଳ ଅପରାଧ ନୁହେଁ, ଏହାଦ୍ୱାରା ଅନେକ ଲୋକଙ୍କର ଜୀବନ ବିପଦରେ ପଡ଼ିବ। ମୁଁ ପ୍ରମାଣପତ୍ର ଦେଇପାରିବି ନାହିଁ, ତେଣୁ ତୁମେ ଏଠାରୁ ଯାଇପାର।
ଏହା ଶୁଣି ଉପେନ୍ଦ୍ର ତାଙ୍କୁ କହିଲା,
ମୁଁ ଆପଣଙ୍କୁ ଏହା ମାଗଣାରେ କରିବାକୁ କହୁନାହିଁ। ମୋତେ ପ୍ରମାଣପତ୍ର ଦେଲେ ମୁଁ ଆପଣଙ୍କୁ ଉପହାର ଦେବି। ତୁମେ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛ? ମୁଁ ରାଜାଙ୍କୁ ଅଭିଯୋଗ କରିବି।
ଉପେନ୍ଦ୍ର ସାଙ୍ଗେ ସାଙ୍ଗେ ଗୋଟିଏ ଛୁରୀ ଉଠାଇ ନେଲା ଏବଂ ନାରାୟଣ ଭଟ୍ଟଙ୍କୁ ଡରାଇ ତାଙ୍କୁ କହିଲା,
ମୋତେ ପ୍ରମାଣପତ୍ର ଦେଇଦିଅ, ନହେଲେ ଛୁରୀରେ ଭୁସି ମାରିଦେବି।
ଏହିଭଳି ଭାବେ ଉପେନ୍ଦ୍ର ନାରାୟଣ ଭଟ୍ଟକୁ ଛୁରୀ ଦେଖାଇ ଡରାଇଲା। ନାରାୟଣ ଭଟ୍ଟ ଅନ୍ୟ କିଛି ଉପାୟ ନ ପାଇ ଉପେନ୍ଦ୍ରକୁ ପ୍ରମାଣପତ୍ର ଦେବାକୁ ରାଜି ହେଇଗଲେ। ନାରାୟଣ ଭଟ୍ଟ ପ୍ରମାଣପତ୍ରରେ ଲେଖିଲେ ଯେ ଏହି ଯୁବକ ଉପେନ୍ଦ୍ର ମୋ ପାଖରେ ବହୁଦିନ ହେଲା ବିଦ୍ୟା ଗ୍ରହଣ କରୁଛି। ଏପରି ଲେଖି ସେ ଉପେନ୍ଦ୍ରକୁ ପ୍ରମାଣପତ୍ର ଦେଇ ପଠାଇଦେଲେ। ସେହି ପତ୍ର ନେଇ ଉପେନ୍ଦ୍ର ରାଜାଙ୍କୁ ଦେଲା। ରାଜା ସେହି ପତ୍ର ପଢ଼ି ତାର ଅନ୍ତର୍ନିହିତ ଅର୍ଥ ବୁଝିପାରିଲେ। ରାଜା ଉପେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ଉପରେ କିଛି ପ୍ରଶ୍ନ ପଚାରିଲେ, କିନ୍ତୁ ଉପେନ୍ଦ୍ର କିଛି ବି ନ ଜାଣିଥିବାରୁ ଉତ୍ତର ଦେଇପାରିଲା ନାହିଁ। ତୁରନ୍ତ ରାଜା ନାରାୟଣ ଭଟ୍ଟଙ୍କୁ ଡକାଇ ପଠାଇଲେ। ସିପାହୀମାନେ ଯାଇ ନାରାୟଣ ଭଟ୍ଟଙ୍କୁ ସାଙ୍ଗରେ ନେଇ ଆସି ରାଜାଙ୍କ ସାମ୍ନାରେ ଉପସ୍ଥିତ କରାଇଲେ।
ନାରାୟଣ ଭଟ୍ଟ, ଆପଣ ଉପେନ୍ଦ୍ରକୁ ଏହି ପ୍ରମାଣପତ୍ର ଦେଇଛନ୍ତି, କିନ୍ତୁ ସେ ମୋର ସରଳ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। ତାହେଲେ ଆପଣ କିପରି ତାକୁ ପ୍ରମାଣପତ୍ର ଦେଲେ? ଜାଲ ପ୍ରମାଣପତ୍ର ଦେବା ଅପରାଧ, ଏହା ଆପଣ କ'ଣ ଜାଣିନାହାନ୍ତି? କ୍ଷମା କରିବେ ମହାରାଜ, ଦୟାକରି ଆପଣ ପୁଣି ଥରେ ପ୍ରମାଣପତ୍ରଟିକୁ ପଢ଼ନ୍ତୁ।
ରାଜା ପୁଣି ସେହି ପତ୍ରଟିକୁ ଜୋରରେ ପାଟି କରି ପଢ଼ିଲେ।
ଯୁବକ ଉପେନ୍ଦ୍ର ବହୁ ବର୍ଷ ହେଲା ମୋ ପାଖରେ ଅଧ୍ୟୟନ କରୁଛି ବୋଲି ଏଥିରେ ଲେଖା ଅଛି, କିନ୍ତୁ ସେ ଡାକ୍ତର ପାଇଁ ଯୋଗ୍ୟ କି ନାହିଁ ଲେଖାଯାଇ ନାହିଁ। ଯୋଗ୍ୟ ବ୍ୟକ୍ତି ଭଲ ପଦ୍ଧତି ଅନୁସରଣ କରି ପଦବୀ ହାସଲ କରିଥାଏ। ତେଣୁ ମୁଁ ଏହି ପ୍ରମାଣପତ୍ର ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଦେଇଥିଲି। ସେ ମୋ ପାଖରେ ଅଧ୍ୟୟନ କରୁଛି ବୋଲି ଲେଖା ହେଇଛି ମହାରାଜ। ଯୋଗ୍ୟ ବ୍ୟକ୍ତି ପରିଶ୍ରମ କରି ଭଲ ପଦ୍ଧତି ଅନୁସରଣ କରି ପଦବୀ ହାସଲ କରିଥାଏ। ତେଣୁ ମୁଁ ଏହି ପ୍ରମାଣପତ୍ର ଆପଣଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ହିଁ ଦେଇଥିଲି ମହାରାଜ। ଆପଣ ଆମର ଆଖି ଖୋଲି ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜା ଉପେନ୍ଦ୍ରକୁ ବହୁତ ଗାଳି ଦେଇ କହିଲେ,
ବିନା ଯୋଗ୍ୟତାରେ ଏଭଳି ପଦବୀ ପାଇଁ ତୁ ଏଠିକୁ ଆସିବାକୁ ସାହସ କେମିତି କଲୁ? ଏହା ତୋର ମୂର୍ଖାମି।
ନାରାୟଣ ଭଟ୍ଟ ରାଜାଙ୍କ ସାମ୍ନାରେ ଉପେନ୍ଦ୍ର କରିଥିବା ସମସ୍ତ କଥାକୁ ବର୍ଣ୍ଣନା କରି କହିଲେ। ରାଜା ଏହା ଶୁଣି ଉପେନ୍ଦ୍ରକୁ ଆଜୀବନ କାରାଦଣ୍ଡ ଦେଲେ। ରାଜା ଭାବିଲେ ଯେ ଏହିପରି ଜାଲ ପ୍ରମାଣପତ୍ର ନେଇ ଡାକ୍ତର ଆସିଲେ ଲୋକଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ତେଣୁ ସେ ତୁରନ୍ତ ନାରାୟଣ ଭଟ୍ଟକୁ ନେଇ ଔଷଧ ବିଜ୍ଞାନ ପାଇଁ ଗୁରୁକୁଳ ଖୋଲିଲେ ଏବଂ ନାରାୟଣ ଭଟ୍ଟଙ୍କୁ ମେଧାବୀ ଛାତ୍ର ଖୋଜି ତାଙ୍କୁ ପ୍ରତି ଗାଁରେ ନିଯୁକ୍ତି ଦେବାକୁ ମଧ୍ୟ ଅନୁରୋଧ କଲେ। ରାଜାଙ୍କ ଅନୁରୋଧ କ୍ରମେ ନାରାୟଣ ଭଟ୍ଟ ସେହି ଗୁରୁକୁଳରେ ଅନେକ ଲୋକଙ୍କୁ ଶିକ୍ଷା ପ୍ରଦାନ କରି ଯୋଗ୍ୟ ଡାକ୍ତର ବନେଇଲେ। ଡାକ୍ତରଖାନା ପାଇଁ ଗାଁ ଲୋକଙ୍କୁ ଆଉ ସହରକୁ ଯିବାକୁ ପଡ଼ିଲା ନାହିଁ।
Please watch and subscribe to our channel and don't forget to tap the bell icon. Thank you.